ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ କେତେ ଜଣ ଆସି କମେଣ୍ଟ ଦେଇଥିଲେ ଯେଉଁଟା ବ୍ୟାଡ୍ କମେଣ୍ଟ, ତାଙ୍କ ପାଇଁ ଗୋଟେ ପର୍ସନାଲି ବହୁତ ସୁନ୍ଦର ଭିଡ଼ିଓ ବନେଇଛି। ଦୟାକରି ସେ ଭିଡ଼ିଓକୁ ସମସ୍ତେ ଦେଖିବେ ଆପଣମାନେ। ଆଜିର ଭିଡ଼ିଓରେ ନାହିଁ, ସେଟା ସର୍ଟ ଭିଡ଼ିଓରେ ପଡ଼ିଯାଇଛି। ସେଟା ଦେଖିଲେ ଆପଣମାନେ ଜାଣିପାରିବେ। ଯେତେ ମାତ୍ରାରେ ପଡ଼ିବ ସେଟା ଗୋଟେ ସେୟାର କରିବେ। କାରଣ କମେଣ୍ଟ ଦେବା ପୂର୍ବରୁ ଟିକେ 100 ଥର ଭାବିକି କମେଣ୍ଟ ଦେବେ ଏଥରକ। କାରଣ ଆପଣମାନେ ଯେତେ ଖରାପ କମେଣ୍ଟ ଦେବେ ନା, ମୋ ପାଇଁ ସେତେ ଭଲ। କାହିଁକି ନା ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି, ସେମାନଙ୍କ ସାମ୍ନାରେ ମୁଁ ଏମିତି ହିଁ ଜଳୁଥିବି। କାରଣ ଜଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆପଣମାନେ, କାହିଁକିନା ଆପଣମାନେ ଜଳୁଛନ୍ତି ବୋଲି ତ ଆସିକି ଏମିତି ଖରାପ କମେଣ୍ଟ ଦେଉଛନ୍ତି ନା। ତ ଛାଡ଼ନ୍ତୁ ସେ କଥା, ଆମର ନୂଆ ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଛୋଟ ଛୋଟ ରାଣୀ ହାର ଆସିଲେ ଆମକୁ ନିହାତି ଭିଡ଼ିଓ କରିବେ। ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ପଳେଇ ଆସି, ତ ଆଜି ଭିଡ଼ିଓରେ ଦେଖେଇବି। ତ ତା ପୂର୍ବରୁ କହି ରଖିବି କେମିତି କ'ଣ କରିବେ, କେମିତି କ'ଣ ପରଚେସ୍ କରିବେ, ସେ ବିଷୟରେ ଟିକେ କହି ରଖୁଛି, ଧ୍ୟାନ ଦେଇ ଶୁଣି ନିଅନ୍ତୁ। ଏସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ଆଇଟମ୍, ଯେଉଁଟାକି ସୁନା ନୁହେଁ ଆଜ୍ଞା। କଲର୍ ନିହାତି ଛାଡ଼ିବ। କଲର୍ ଛାଡ଼ିଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଲାଇଫ୍ ଟାଇମ୍ ପାଇଁ ଏଇଟାର ଆମର ଭିଜିଟିଂ କାର୍ଡ଼ ରହୁଛି। ଆପଣମାନେ ଯଦି ଭିଜିଟିଂ କାର୍ଡ଼ ମୋର ରଖୁଛନ୍ତି, ଲାଇଫ୍ ଟାଇମ୍ ପାଇଁ ଆପଣମାନେ ପଲିସ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କର ଜିନିଷ ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, କିଛି ବି ପ୍ରୋବ୍ଲେମ୍ ଅଛି, ୱାନ୍ ଇୟର୍ ଭିତରେ ଏକ୍ସଚେଞ୍ଜ କରିକି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେତିକି ଟଙ୍କାର ଜିନିଷ ନେଇଥିବେ, ତାର 25% ନୂଆରୁ କଟିଯିବ। ଆଉ ଯାହା ନେବେ ତ ସେତେବେଳେ 25% କଟିଯିବ। ବାକି ରହିଲା ଆପଣମାନେ ୟୁଜ୍ କେମିତି କରିବେ। ଏସବୁ ଡେଲି ୟୁଜ୍ ନୁହେଁ ଆଜ୍ଞା, ଏସବୁ ପାର୍ଟି ୱେର୍ ଜିନିଷ। କେବଳ ପାର୍ଟି ଫଙ୍କସନ୍ରେ ପିନ୍ଧିକି ଯାଇପାରିବେ। ବିଲକୁଲ ବି ଏକୁ ଡେଲି ୟୁଜ୍ କରିହେବନି ଆଜ୍ଞା। କୌଣସି କେମିକାଲ ଜିନିଷ ବାଜିଗଲେ କିମ୍ବା ଝାଳ ପାଣି ଏସବୁ ବାଜିଗଲେ ନିହାତି ଭାବରେ ଖରାପ ହେବ। ଯଦି ବି ଖରାପ ହେଉଛି, ତା ପାଇଁ ବି ଆପଣ ଟେନସନ୍ ନେବେନି। ଯେହେତୁ ଏଇଟା 1 ଗ୍ରାମ ନୁହେଁ, ବାରମ୍ବାର କହିବି, ଏଇଟା 1 ଗ୍ରାମ ନୁହେଁ, ତ ପଲିସିଂ ହେଇପାରିବ। କାହିଁକି ନା 1 ଗ୍ରାମ ଜିନିଷ ଯେଉଁଟାକି ମାର୍କେଟରେ ମିଳୁଛି। ଆଉ ବାକି ରହିଲା ରିସେଲିଂ ଯେଉଁମାନେ କରୁଛନ୍ତି, ଏଇଟା ଆସିକି କୁକୁର ଭଳିଆ ଭଡ଼ ଭଡ଼ ହେଉଛନ୍ତି, ସେଇମାନଙ୍କ ପାଇଁ କହିବି, ଏସବୁ ଜିନିଷ ସେସବୁ ଜିନିଷ ବହୁତ ଫରକ। ଯେଉଁଟା ମାର୍କେଟରେ ଆମର ମିଳୁଛି ଗୋଟେ ଗ୍ରାମକୁ 100 ଟଙ୍କା କହୁଛନ୍ତି, ଇଏ ଆଜ୍ଞା ସେଇ ଜିନିଷ। ଯେହେତୁ ସେମାନଙ୍କର ଜୁଏଲାରୀ ସପ୍, ସେମାନେ ଆରାମସେ ଗୋଟେ ଗ୍ରାମକୁ 100, 200 ଏମିତି କହିପାରିବେ। ତ ଆପଣମାନେ ତ ବହୁତ ସାରା ଭିଡ଼ିଓ ମୋର ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଭଲ ଭାବରେ ଜାଣିଛନ୍ତି ଆଜ୍ଞା ମୁଁ ଗୋଟେ ଗ୍ରାମକୁ କ'ଣ କେମିତି ନିଏ। ବିଲକୁଲ ବି କୌଣସି 100 ଟଙ୍କା, 200 ଟଙ୍କା କି 80 ଟଙ୍କା କି 50 ଟଙ୍କା ବିଷୟରେ ବି ମୁଁ ପକାଏନି। କାରଣ ସେମିତି ଯଦି କରିବା, ଗୋଟେ ଗୋଟେ ନେକଲେସ୍ ଆଜ୍ଞା ପଳେଇ ଆସିବ 24 ଗ୍ରାମ। ଏଇ ଛୋଟ ନେକଲେସ୍, ଛୋଟ ରାଣୀହାର 24 ଗ୍ରାମ ଆସୁଛି। ତ କେତେ ହେବ ଆପଣମାନେ ଅନୁମାନ କରନ୍ତୁ। ଗୋଟେ ଗ୍ରାମକୁ 80 ଟଙ୍କା ହଉ କି 100 ଟଙ୍କା ହଉ ଯଦି କୁହାଯିବ, ତ ସେମିତି ହିସାବରେ ରଖାଯାଉନି। ଆଜି ଯାହା ବି ଦେଖେଇବି ସବୁ 1850 ରହିବ। Shipping charges all over India 70 ଟଙ୍କା ରହିବ। ଆପଣମାନେ ଅନଲାଇନ୍ ଅଫଲାଇନ୍ ନେଇପାରିବେ। ଅନଲାଇନ୍ ନେବାକୁ ହେଲେ ଆପଣମାନଙ୍କୁ ସ୍କ୍ରିନସଟ୍ ନେବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ବୁକିଂ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣ ସ୍କ୍ରିନସଟ୍ ଦେଇପାରିବେ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଆପଣମାନଙ୍କର ଜିନିଷ ପୋଷ୍ଟାଲରେ ଯିବ। ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଫାଷ୍ଟ ପେମେଣ୍ଟ ହିଁ କରିବେ। ତ ବାକି ରହିଲା ଆପଣମାନେ ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, କେମିତି କ'ଣ ନେବେ? ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରି ଆସିବେ। କିନ୍ତୁ ଯେବେ ବି ଆସିବେ, ପ୍ଲିଜ୍ କଣ୍ଟାକ୍ଟ କରିକି ଆସିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖାଇ ନେବା, କାହିଁକି ନା ଡେରି ହେଇଯାଉଛି, ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିବାର ଅଛି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର। Shipping charges all over India ରହିବ 70 ଟଙ୍କା। ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ଦେଖନ୍ତୁ, ଡିଜାଇନ୍ ଦେଖି ନିଅନ୍ତୁ, ଫଟାଫଟ ସ୍କ୍ରିନସଟ୍ ନେଇ ବୁକିଂ କରନ୍ତୁ। ବହୁତ ରିକ୍ୱେଷ୍ଟ ଥିଲା ଆପଣମାନଙ୍କର ଯେ ଦିଦି, ଛୋଟ ପେଣ୍ଡେଣ୍ଟ ବାଲା ରାଣୀହାର ଆସନ୍ତୁ। ଆସିଯାଇଛି ରାଣୀହାର। ବହୁତ ଏସବୁର ଡିମାଣ୍ଡ ଥିଲା। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଫଟାଫଟ ସ୍କ୍ରିନସଟ୍ ନିଅନ୍ତୁ, ମେସେଜ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ ଦେଖାଇ ନେବା। ବହୁତ ସୁନ୍ଦର କଲେକ୍ସନ୍ ହେଇଛି। ବାରମ୍ବାର କହିବି, ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଜିନିଷ ବିଲକୁଲ ବି ରହିବନି, ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, ଯାହାକୁ ବି ଦରକାର ଅଛି ଯେଉଁଟା, ସ୍କ୍ରିନସଟ୍ ନେଇଯାଆନ୍ତୁ। ସୁପର କଲେକ୍ସନ୍ ଆସିଯାଇଛି, ବହୁତ ହି ସୁନ୍ଦର ଡିଜାଇନିଂ। ଠିକ୍ ଅଛି, ନେକ୍ସଟ ଦେଖେଇ ଦେଉଛି। ଡିଜାଇନ୍ ଆପଣ ଆଜି ଯାହା ବି ଦେଖିବେ ନା, ଆପଣ ଆଖି ପୁରା ଖସିଯିବ। କାହିଁକିନା ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ପଳେଇ ଆସୁ, ଆଣିଦିଅନ୍ତୁ ଶୀଘ୍ର ଶୀଘ୍ର, କାରଣ ସରିଯାଉଛି ନା। ତ ଆଣିଦିଅନ୍ତୁ, ସମସ୍ତଙ୍କୁ ଦରକାର ହେଉଛି ଏଇ ଛୋଟ ରାଣୀହାର, ଯେଉଁଟାକି 24ରୁ 25 ଗ୍ରାମ ଭିତରେ ରହୁଛି। ଆଉ ପ୍ରାଇସ୍ ରହୁଛି 1850, ମାତ୍ର ରହୁଛି 1850। 2 ମିଲିଗ୍ରାମର ଗୋଲ୍ଡ ପଲିସିଂ ରହିବ। ବହୁତ ସୁନ୍ଦର କଲେକ୍ସନ୍। ଲାଇଫ୍ ଟାଇମ୍ ପାଇଁ ରିପଲିସ୍ କରିକି ପିନ୍ଧିପାରିବେ ଆଜ୍ଞା, କୌଣସି ପଇସା ୱେଷ୍ଟ ଯିବନି ଆପଣଙ୍କର।
ଭାବି ନେବେ ମୁଁ ସୁନା କିଣିଦେଲି, ଲାଇଫ୍ ଟାଇମ୍ ପାଇଁ ରହିବ। କାହିଁକିନା ଆମେ ଯଦି ସୁନା ବି କିଣୁଛେ, ତାକୁ ଯେତେବେଳେ ଆମେ ବଦଳଉଛେ, ପୁଣି ପଇସା ଦେଉଛେ, ଜିଏସଟି ଫିଏସଟି ହେଇକି ମାନେ ଗୁଡ଼ାଏ ପଇସା ଖର୍ଚ୍ଚ ଆମର ହେଉଛି। 15-20 ହଜାର ଟଙ୍କା ଏମିତିରେ ଲସ୍ ଯାଉଛି। ତ ଏସବୁ ଯେତେବେଳେ ଏକ୍ସଚେଞ୍ଜ କରିବେ, ୱାନ୍ ଇୟର୍ ଭିତରେ ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଥିବେ। ଯେତେବେଳେ ଏକ୍ସଚେଞ୍ଜ କରିବେ ନା, ସେତେବେଳେ 25% କଟିବ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନେବେନି। ବହୁତ ସୁନ୍ଦର କଲେକ୍ସନ୍ ହେଉଛି। ପ୍ରତ୍ୟେକ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯିବ। ଓପନିଂ ଭିଡ଼ିଓ ଦେବେ। ଜିନିଷ ଯଦି ଭଙ୍ଗା ରୁଜା ପଡ଼ିଥାଏ, ଡ୍ୟାମେଜ୍ ପଡ଼ିଥାଏ, ନିହାତି ରିଟର୍ନ ଅଛି। ଯଦି ଓପନିଂ ଭିଡ଼ିଓ ନ ଦେଉଛନ୍ତି, ରିଟର୍ଣ୍ଣର କୌଣସି ଅପସନ୍ ନାହିଁ ଆଜ୍ଞା। ପସନ୍ଦ ନାପସନ୍ଦ କରିକି ନେବେ ଆପଣମାନେ, କାରଣ ପସନ୍ଦ ନାପସନ୍ଦରେ ରିଟର୍ନ ନାହିଁ, ପସନ୍ଦ କରିକି ନେବାକୁ ପଡ଼ିବ। କେବଳ ଡ୍ୟାମେଜ୍ ଜିନିଷ ଥିଲେ, କୌଣସି ଜିନିଷ ଅଲଗା ଯାଇଛି ତ ମୁଁ ନିହାତି ରିଟର୍ନ କରିକି ଆଉ ଗୋଟେ ଜିନିଷ ଦେଇଦେବି। ଆଉ ଯେଉଁମାନେ ଆସିକି କୁକୁର ଭଳିଆ ଭୁକୁଛନ୍ତି, କମେଣ୍ଟ ଦେଉଛନ୍ତି ଖରାପ ଖରାପ କମେଣ୍ଟ, ସେମାନଙ୍କୁ କହିବି ସେତିକି ଆପଣ କରିକି ଦେଖାନ୍ତୁ, ତାପରେ ଆସି କମେଣ୍ଟ ଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ୍ କରନ୍ତୁ, କାରଣ ବିଲକୁଲ ବି ଜିନିଷ ରହିବନି, ସେଟା ଆପଣମାନେ ଜାଣିଛନ୍ତି। ସେଥିପାଇଁ ଫଟାଫଟ ସ୍କ୍ରିନଶଟ୍ ନେଇଯାଆନ୍ତୁ, ମେସେଜ୍ କରିନିଅନ୍ତୁ। ଯେଉଁମାନେ ଆସିକି ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିକି ଆସିପାରିବେ। ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି। ସେମ୍ ପ୍ରଡ଼କ୍ଟ ମୋର ଜଟଣୀରେ ମଧ୍ୟ ଆଭେଲେବୁଲ୍ ଅଛି। ଯିଏକି ମୋର ସୁଶାନ୍ତ କଲେକ୍ସନ୍ ମୋ ଫ୍ରେଣ୍ଡ ରହୁଛନ୍ତି, ତାଙ୍କ ପାଖରୁ ମଧ୍ୟ ନେଇପାରିବେ। ତାଙ୍କୁ ମଧ୍ୟ କଣ୍ଟାକ୍ଟ କରି ଯାଇପାରିବେ। ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଶାନ୍ତ କଲେକ୍ସନ୍ ନାଁରେ। ଆପଣମାନେ ଭିଜିଟ୍ ଥରେ କରନ୍ତୁ, ଜାଣିପାରିବେ। ସେମ୍ ପ୍ରଡ଼କ୍ଟ, ମୋର ଯାହା ପ୍ରଡ଼କ୍ଟ ତାଙ୍କର ସେଇ ପ୍ରଡ଼କ୍ଟ ରହିବ। ଆଉ ଠକାମିରୁ ଟିକେ ଦୂରେଇକି ରୁହନ୍ତୁ। ଯେଉଁମାନେ ବି କହୁଛନ୍ତି ଯେ ଏତେ ଶସ୍ତାରେ ଆମେ ଦେଉଛୁ, ତ ମ୍ୟାଡ଼ାମଙ୍କଠୁ କାହିଁକି ନେଉଛନ୍ତି, ଏ ଇଆଡ଼ୁ ସିଆଡ଼ୁ ଯେଉଁ ବି ଭାଷା କହିକି ଲେଖୁଛନ୍ତି, କାରଣ ସେ ସେତିକି ସଂସ୍କାର ଶିଖିଛନ୍ତି ବୋଲି ଏସବୁ ଲେଖୁଛନ୍ତି ଆସିକି। କେତେଥର ଆପଣମାନଙ୍କୁ ଯାଇକି ମୁଁ କମେଣ୍ଟ ଦେଲାଣି। ଯେଉଁମାନେ ବି ମୋର କଷ୍ଟମର ନେଇଛନ୍ତି, ସେମାନେ ଜାଣିଛନ୍ତି ମୁଁ ସେମାନଙ୍କୁ ପଲିସ୍ କରିକି ଦେଇଛି କି ନାହିଁ। ଓ ତାପରେ ଓପନ୍ ବିଲ୍ କହୁଛି ଆପଣଙ୍କୁ ମୋର ଭିଡ଼ିଓରେ, ଯଦି ପଲିସ୍ ନ କରିପାରିଲେ ମୁଁ ଆପଣଙ୍କୁ ନୂଆ ଗୋଟେ ଦେଇଦେବି। ବୁଝିପାରିଲେ ତ? କାହିଁକି ନା ଆପଣମାନେ ଯେଉଁ ଆସି କମେଣ୍ଟ କରୁଛନ୍ତି, ଯେଉଁ ଗୀତା, ମୁଁ ଡାଇରେକ୍ଟ ନାଁ ନେଉଛି, ତାର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍। ମୋର ତ ଟାଇମ୍ ନାହିଁ ତାର ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ସେ ବହୁତ ଫଟଫଟ ହେଉଛି। କାହିଁକି ଫଟଫଟ ହେଉଛି କହିଲେ, ସେ ପୁରା ଜଳି ଯାଉଛି ଦେଖିକି। ମୁଁ ତ ତୋ ଭିଡ଼ିଓ ଦେଖୁନି, କାରଣ ମୋତେ ସମୟ ନାହିଁ ଦେଖିବା ପାଇଁ, ଏତିକି ଟାଇମ୍ ନାହିଁ ମୋର ତ ତୋ ଭିଡ଼ିଓ ଦେଖିବା ପାଇଁ। କିନ୍ତୁ ତୁ କ'ଣ କରୁଛୁ ନା, ଆସି କମେଣ୍ଟ ଦେଉଛୁ, ତୋତେ ରିପ୍ଲାଏ କଲେ ତୋର ଫାଟି ଯାଉଛି ପୁରା, ତୁ ତାକୁ ଡିଲିଟ୍ ମାରି ଦେଉଛୁ। ତୋ ଭଳି ବି ମୁଁ ନୁହେଁ। କାହିଁକି କହିଲୁ? କଷ୍ଟମରମାନଙ୍କୁ 5-7 ବର୍ଷ କହି ମୁଁ ଠକୁନି ଆଜ୍ଞା। ଯେଉଁମାନେ ମୋତେ ରେଗୁଲାର ଦେଖୁଛନ୍ତି, କଷ୍ଟମର ମାନେ ମୋର ଜାଣିଛନ୍ତି, ମୁଁ ସେମାନଙ୍କୁ କୁହେ ବିଲକୁଲ 5-7 ବର୍ଷ ଯିବନି। ଯେଉଁମାନେ କହୁଛନ୍ତି ଫେକ୍, କାହିଁକି ନା 1 ଗ୍ରାମ ଜିନିଷ ଅଲଗା, ସେ 1 ଗ୍ରାମ ବିକୁଛି, ସେ 1 ଗ୍ରାମ ଜିନିଷ ବିକୁଛି, ତାର କୌଣସି ଭିଜିଟିଂ କାର୍ଡ଼ ଅଛି? ସେ କେତେ ଥର ଭିଡ଼ିଓ କରିଛି ଏମିତି ହାତରେ ଧରିକି ଜିନିଷ ଦେଖେଇକି? ମୋତେ କୁହନ୍ତୁ ତ, ଗୋଟିଏ ଭିଡ଼ିଓ ତାର ଦେଖେଇଦେବେ ଯୋଉଠିକି ସେମିତି ଜିନିଷ ଦେଖେଇଛି ନା? କେବଳ ସେ ଓପନିଂ ଭିଡ଼ିଓ ଦେଉଛି। ଓପନିଂ ଭିଡ଼ିଓରେ କହୁଛି କ'ଣ ନା, କଷ୍ଟମର ମାନଙ୍କୁ ବାଧ୍ୟ କରୁଛି ଯେ "thank you Gita ma'am" ବୋଲି କହିବେ। କାରଣ ଏସବୁ ଜିନିଷ କଷ୍ଟମର ମାନେ ମୋତେ କଲ୍ କରି କହିଛନ୍ତି, ଏମିତିକି କଷ୍ଟମର ମାନେ ତ ଭଏସ୍ ମେସେଜ ବି ପଠେଇଛନ୍ତି। ଦୟାକରି ବଞ୍ଚନ୍ତୁ ଆଜ୍ଞା, ଏମିତି ଫେକ୍ ଲୋକଠୁ ବଞ୍ଚନ୍ତୁ। କାରଣ ଆପଣମାନେ ବି ଜାଣିଛନ୍ତି, ପିଲାଦିନୁ ଶୁଣି ଆସିଥିବେ ମା ମାନଙ୍କଠୁ, ଶସ୍ତାରୁ ହିନସ୍ତା। ଦେଖନ୍ତୁ କେତେ ସୁନ୍ଦର। ମୁଁ ବି କହୁଛି ଏସବୁ କଲର୍ ଛାଡ଼ିବ, କାହିଁକି ନା ଇଏ ସୁନା ନୁହେଁ ଆଜ୍ଞା, ସୁନା ନୁହେଁ ଯେହେତୁ କଲର୍ ଛାଡ଼ିବ। ଆଉ ବାକି ରହିଲା ଆମର ପିତ୍ତଳ ଆଇଟମ୍, ଯେଉଁଟା ଗ୍ୟାରେଣ୍ଟି ବାଲା ଆସେ, ସେଟା ପିତ୍ତଳ ଆଇଟମ୍ ଥାଏ, ତ ସେଥିପାଇଁ ସେଥିରେ ଦିଆଯାଇଥାଏ 6 ମାସ ଯିବ କି କେତେ ମାସ ଯିବ, ସେସବୁ ରିପଲିସ୍ ହେଇପାରେନି। କିନ୍ତୁ ଇଏ ସବୁ ହେଉଛି ସୁନା ପାଣି ଦିଆ ଜିନିଷ, ଯେଉଁଟାକି ଅବିକଳ ସୁନା ଭଳି ଦେଖିବା ପାଇଁ। କେହି ବି ଆପଣ କୁଆଡ଼େ ପିନ୍ଧିକି ଯାଇଛନ୍ତି, କେହି କହିବେନି ଆପଣ ସୁନା ପିନ୍ଧି ନାହାନ୍ତି ବୋଲି। ପୁରା ଅବିକଳ ସୁନା ଭଳିଆ। କାରଣ ଏମିତିକି ମୁଁ ବି ୱେର୍ କରେ। ଆଉ କେତେ ଜଣ ଆସିକି କମେଣ୍ଟ ଦେଉଛନ୍ତି, କ'ଣ ତାଙ୍କର ଚ୍ୟାନେଲ୍ ନା ଓଡ଼ିଆ ବୋହୂ। ଆରେ, ତୁ ଗୋଟେ ଘରର ବୋହୂ ହେବାକୁ ଯୋଗ୍ୟତା ଅଛି ତୋର? ଯେମିତି କମେଣ୍ଟ ଦେଉଛୁ ଆସିକି, କେମିତି କମେଣ୍ଟ ତୁ ଦେଉଛୁ ଗୋଟେ ଘରର ବୋହୂ ହେଇକି? ମୁଁ ତ ତୋ ଭିଡ଼ିଓରେ କେବେ କମେଣ୍ଟ ଦେଇନି। ତୁ ଏମିତି ଗୋଟେ ଚ୍ୟାନେଲ୍ ତୋର ଅଛି ବୋଲି ମୁଁ ଜାଣିନଥିଲି ରେ। ବାସ୍ ଏମିତି କମେଣ୍ଟ ଦେଉଛୁ, ତୋତେ ଟିକେ ଲାଜ ଲାଗୁନି? କାହା ଭିଡ଼ିଓରେ ଆସି କମେଣ୍ଟ ଦେବା ପୂର୍ବରୁ ଥରେ ଭାବ, ଯିଏ ଭିଡ଼ିଓ କରୁଛି ସେ କେତେ କଷ୍ଟରେ ଭିଡ଼ିଓ କରୁଛି। ଯଦି ଭଲ କମେଣ୍ଟ ନ ଦେଇପାରୁଛ, ଖରାପ କମେଣ୍ଟ କାହିଁ ଦେଉଛ? କିଏ ଅଧିକାର ଦେଲା ତତେ ଆସି ଖରାପ କମେଣ୍ଟ ଦେବା ପାଇଁ? କ'ଣ କରିବାର ଅଛି ତୁ କଲୁ? ତୁ କିଛି କରିପାରିବୁନି। ବାସ୍ ଏମିତି ମୋର ଲୁଚି ଲୁଚି ଭିଡ଼ିଓ ଦେଖିବୁ, ତୋ ସାଙ୍ଗସାଥୀଙ୍କୁ ସେୟାର କରିବୁ। ଭିଡ଼ିଓ ଯେତେ ତୁ ସେୟାର କରିବୁ, ମୁଁ ସେତେ ପବ୍ଲିଶ ହେବି। ତ ଆରାମସେ ବିନ୍ଦାସରେ ତୁ ମୋର ଭିଡ଼ିଓକୁ ଭାଇରାଲ କରିଚାଲ ଆଉ ଖରାପ କମେଣ୍ଟ ଆସି ଦେଇଚାଲ। ମୁଁ କୌଣସି ଖରାପ କମେଣ୍ଟ ରିପ୍ଲାଏ ଆଉ ଦେବିନି ତୋର। କାହିଁକି କହିଲୁ? କୁକୁର ଏମିତି ଭୁକିବେ, ହାତୀ ଚାଲେ। ଆଉ ମୁଁ ବି ତ ଏମିତି ହାତୀ ଭଳିଆ ହେଇଗଲାଣି, ତ ଭୁକିବେ ଆଉ ଭୁକି ଚାଲ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ତ ଜିନିଷ ଦେଖନ୍ତୁ ଆଜ୍ଞା ଆପଣମାନେ। ତ ଦେଖନ୍ତୁ ଆଜ୍ଞା, ଯେଉଁମାନେ ମୋର କଷ୍ଟମର ମାନେ ଦେଖୁଛନ୍ତି, ସେମାନଙ୍କୁ ବିଲକୁଲ ବି ଦେହକୁ ନେବେନି, କାରଣ ଆପଣମାନଙ୍କ ପାଇଁ ନୁହେଁ, କାରଣ ଆପଣମାନଙ୍କ ପାଇଁ ମୁଁ ଏଠି ଅଛି ଆଜ୍ଞା। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏଠି ଅଛି। ତ ବିଲକୁଲ ବି ଆପଣମାନଙ୍କୁ କହୁନି, ଆପଣମାନେ ନେବେନି ଦେହକୁ, କାରଣ ଆପଣମାନଙ୍କ ଭଲ ପାଇବା ମୁଁ ଜାଣିଛି, ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ବହୁତ ସାରା କଲ୍ ମେସେଜ କରନ୍ତି ଯଦି ଭିଡ଼ିଓ ନ ଆସେ, ଦିଦି କ'ଣ ହେଇଛି, ଦେହ ଭଲ ନାହିଁ କି କ'ଣ? କିନ୍ତୁ ଯେଉଁମାନେ ବ୍ୟାଡ୍ କମେଣ୍ଟ ଆସି ଦିଅନ୍ତି, ମୋତେ ଦେଖି ଜଳନ୍ତି, ମୁଁ ସେଇମାନଙ୍କୁ ହିଁ କହୁଛି ଏମିତି, କାରଣ ବହୁତ ଖରାପ କମେଣ୍ଟ ସେମାନେ ଦେଇଦେଲେଣି। ସହି ସହି କେତେ ସହିବି କୁହନ୍ତୁ? ମୁଁ ବି ଗୋଟେ ମଣିଷ ଆପଣମାନଙ୍କ ଭଳିଆ, ମୋତେ ବି କଷ୍ଟ ଲାଗେ। ଇଚ୍ଛା ନଥାଇକି ବି ଆଜି ମୁଁ ସେମାନଙ୍କ ବିଷୟରେ କହିଲି ଆଉ ତା ନାଁ ବି ନେଇଗଲି। ସେ ଓଡ଼ିଆ ବୋହୂ ହଉ କି ସେ କ'ଣ ତା ନାଁ, କେଉଁ ପାତ୍ର ଗୋଟେ, ପୂଜା ପାତ୍ର ଗୋଟେ, ଆଉ ଗୀତା ଯିଏ ବ୍ଲଗ୍ କରୁଛି, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବିକୁଛି, ସେ ତିନି ଜଣଙ୍କ ଟାର୍ଗେଟ୍ ପୁରା ମୋର। ମୁଁ ସେମାନଙ୍କ ଭିଡ଼ିଓ ଦିନେ ଦେଖିନି, ମୋତେ ସମୟ ନାହିଁ ସେମାନଙ୍କୁ ଦେଖିବାକୁ। କିନ୍ତୁ ସେମାନେ ଲୁଚି ଲୁଚି ଦେଖୁଛନ୍ତି ବୋଲି ସେ ଖରାପ କମେଣ୍ଟ ଦେଉଛନ୍ତି। ଗୀତାଠୁ ଯେଉଁମାନେ ବି ନେଇଛନ୍ତି ଜୁଏଲାରୀ, ସେମାନେ ଠିକ୍ ଜାଣିଛନ୍ତି ସେମାନଙ୍କୁ ସେ କ'ଣ କହିଛି। 5-7 ବର୍ଷ ଯିବ, ଆଉ ବାକି ରହିଲା "thank you Gita ma'am" ବୋଲି କହିବେ। ମୁଁ କେତେ ଜଣ କଷ୍ଟମରକୁ କହିଛି ଯେ "thank you Sasmita ma'am" ବୋଲି କହିବେ। କୌଣସି ଦରକାର ନାହିଁ। ମୁଁ ବାସ୍କୁ ଓପନିଂ ଭିଡ଼ିଓ ଏଇଥିପାଇଁ ଦେବେ, ଯଦି ଜିନିଷ ଭାଙ୍ଗି ରୁଜି ଯାଇଛି, ଆମେ ଓପନିଂ ଭିଡ଼ିଓରେ ଦେଖିଲୁ, ମୁଁ ତାକୁ ରିଟର୍ନ କରିପାରିବି। ଯଦି ଭିଡ଼ିଓ ନ କରିଛନ୍ତି, ତାହେଲେ ମୁଁ ରିଟର୍ନ କରିପାରିବିନି। ସେଇଥିପାଇଁ ଓପନିଂ ଭିଡ଼ିଓ ଦରକାର। ନହେଲେ ଆପଣମାନଙ୍କୁ ଯେତେବେଳେ ଜିନିଷ ମିଳୁଛି, ପରଫେକ୍ଟ ଅଛି, ଓପନିଂ ଭିଡ଼ିଓ କରିଛନ୍ତି, ଦେଖିଲେ ଜିନିଷ ଭଲ ଅଛି, ମୋତେ ଓପନିଂ ଭିଡ଼ିଓ ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଖୁସି ତ ମୁଁ ଖୁସି। ମୋର ଭିଜିଟିଂ କାର୍ଡ଼ ସବୁ ପାର୍ସଲରେ ଯାଉଛି। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ, ଲାଇଫ୍ ଟାଇମ୍ ପାଇଁ ମୁଁ ୱାରେଣ୍ଟି ଦେଉଛି, ପଲିସ୍ କରିକି ମୁଁ ଦେବି ଆପଣଙ୍କୁ। ଯଦି ନ ଦେଇପାରିଲି, ମୁଁ ନୂଆ ଜିନିଷ ଦେଇଦେବି, କିନ୍ତୁ ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିବେ। 1 ଗ୍ରାମକୁ 15 ଟଙ୍କା ହିସାବରେ ପଡ଼ିବ ପଲିସିଂ ପାଇଁ। ଆଜି ମୁଣ୍ଡ ବହୁତ ଗରମ ଅଛି, ତ ବହୁତ ସାରା ବକ୍ ବକ୍ ହେଇଗଲି ସେମାନଙ୍କ ସାଙ୍ଗରେ, ବେକାର ଟାଇମ୍ ୱେଷ୍ଟ ଆମର ହେଇଗଲା। ଚାଲନ୍ତୁ, ଜିନିଷ ଆମର ଦେଖନ୍ତୁ, କାରଣ ସେମାନଙ୍କ ପାଇଁ ତ ମୁଁ ସର୍ଟ ଭିଡ଼ିଓ ପକେଇ ଦେଇଛି। ସେ ଭିଡ଼ିଓ ତ ଭାଇରାଲ ହେବାରେ ଲାଗିଲାଣି, ମନକୁ ତାଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଫଟାଫଟ ସ୍କ୍ରିନଶଟ୍ ନିଅନ୍ତୁ, ମେସେଜ କରିନିଅନ୍ତୁ। 1850 ରହିଛି price, shipping charges all over India ରହିବ 70 ଟଙ୍କା। କମ୍ରୁ ହିନସ୍ତା, କମ୍ ଜିନିଷ ବାଲା କହିବେ ଆପଣମାନେ କମ୍ ପଇସା ଦେଉଛି, ଭଲ ଦେଉଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତ ମନା କରିନି କି କାହା ପେଟରେ ଗୋଇଠା ମାରିକି ଉପରକୁ ଉଠିବା, ସେଇଟା ମୋ ସଂସ୍କାରରେ ନାହିଁ। ମୁଁ କେବେ ବି ତା ଭିଡ଼ିଓରେ ଯାଇ ଖରାପ କମେଣ୍ଟ ଦେଇନି କି ତା ଭିଡ଼ିଓ ଦେଖିନି କି ତା ଭିଡ଼ିଓରେ କେବେ କମେଣ୍ଟ ବି ଦେଇନି କେବେ। ତା ନାଁରେ ବହୁତ କଷ୍ଟମର ମୋତେ କୁହନ୍ତି, ମୁଁ କେବେ ବି କୁହେନି ଯେ ତାଠୁ ଆଣନି ବୋଲି, ସେମିତି ନାହିଁ ମୋର। କାହା ପେଟରେ ଗୋଇଠା ମାରିକି ଉପରକୁ ଯିବା, ସେଇଟା ଆମର ନୁହେଁ ସଂସ୍କାର। କେତେ ସୁନ୍ଦର ଜିନିଷ ଦେଖନ୍ତୁ। କିଏ ଯଦି ବସିକି ଘରେ 2 ପଇସା ଇନକମ୍ କରୁଛି, କରିବାକୁ ଦିଅନ୍ତୁ ଆଜ୍ଞା। ତାର ବି ଛୁଆ ପିଲା ଅଛି, ଘର ସଂସାର ଅଛି, ତ ଇନକମ୍ କରୁଛି। ସେଥିପାଇଁ ମୁଁ କେବେ କୁହେନି। ଆଜି ପାଟି ଏଥିପାଇଁ ଖୋଲିଲି ଯେ ଗୋଟେ ସହିବାର ଗୋଟେ ସୀମା ଥାଏ। ଲିମିଟ୍ କ୍ରସ୍ କରିଗଲେ ସେମାନେ ଏତେ ଗୁଡ଼େ ଖରାପ କମେଣ୍ଟ ଦେଇ ଦେଇ ବିରକ୍ତ କରିସାରିଲେଣି। ସେଥିପାଇଁ ମୁଁ ବାଧ୍ୟ ହେଲି ସେମାନଙ୍କ ନାଁ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି, ବହୁତ ସୁନ୍ଦର କଲେକ୍ସନ୍ ଅଛି। 1850 ରହିଛି ପ୍ରାଇସ୍। ସବୁ ରହିବ ଛୋଟ ପେଣ୍ଡେଣ୍ଟ ବାଲା ରାଣୀହାର। ଆପଣମାନେ ଫଟାଫଟ ନେଇଯିବେ। ଆଉ ସବୁଠୁ ଯେଉଁଟା ବେଷ୍ଟ ଦେଖନ୍ତୁ, ୟାର ଡିମାଣ୍ଡ ବହୁତ ଥିଲା, ଆପଣମାନେ କହିଥିଲେ, ତ ଏଇଟା ବି ରିଷ୍ଟକ୍ ହେଇଛି। ସବୁ ତ ଆପଣମାନଙ୍କୁ ବେଶୀ ଭଲ ଲାଗିଥିଲା, ସେଥିପାଇଁ ତ ପୁଣି ତାକୁ ରିଷ୍ଟକ୍ କରାହେଇଛି। ଦେଖନ୍ତୁ, ଯେହେତୁ ପ୍ରଡ଼କ୍ଟ ମୋର ନିଜର ପ୍ରଡ଼କ୍ଟ, ମୁଁ ନିଜେ ବନାଏ, ତ ସେଥିପାଇଁ ମୁଁ କହିପାରେ ଯେ ମୁଁ ରିପଲିସ୍ କରି ଦେବି। ମୋ ଭିଜିଟିଂ କାର୍ଡ଼ ଯାଉଛି। କେତେ ଭିଜିଟିଂ କାର୍ଡ଼ ତାର ଯାଉଛି କୁହନ୍ତୁ? ଯେଉଁମାନେ ବି ଦେଉଛନ୍ତି କମ୍ ଦାମରେ, ତାଙ୍କର କେତେ ଭିଜିଟିଂ କାର୍ଡ଼ ଆସୁଛି? ତ ଫେକ୍ରୁ ଟିକେ ଦୂରେଇକି ରୁହନ୍ତୁ ଆଜ୍ଞା। ପଇସାଟା ଆମର କିଛି ଗଛରେ ଫଳୁନି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି। ବାରମ୍ବାର ଗୋଟିଏ ଜିନିଷ କହିବି, କଲର୍ ନିହାତି ଛାଡ଼ିବ ଆଜ୍ଞା, ସୁନା ନୁହେଁ। କଲର୍ ଛାଡ଼ିବା ନ ଛାଡ଼ିଲା ପାଇଁ କେହି ବି ଏମିତି କଲ୍ ମେସେଜ କରିବେନି, କାହିଁକିନା କଲର୍ ଛାଡ଼ିବ। ମୁଁ ଆପଣଙ୍କୁ କହିଛି ଯେ ପଲିସ୍ ହେଇପାରିବ, କଲର୍ ଛାଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ପଲିସ୍ ହେବ। ଏକୁ ଯଦି ଆମେ ଠିକ୍ ୱେୟାର କରିକି ଆମର ପରଫ୍ୟୁମ୍, ସାନିଟାଇଜର ଟିକେ ଦୂରେଇକି ରଖୁଛନ୍ତି ଏସବୁ ଜିନିଷରୁ, ପାର୍ଟି ୱେରେ ବ୍ୟବହାର କରୁଛନ୍ତି, ଆରାମସେ ଆପଣଙ୍କର ବର୍ଷେ ନିହାତି ଯିବ। ଯଦି ଠିକ୍ସେ ୱେୟାର ନ କରିବେ, 6 ମାସ କ'ଣ ଯିବନି ବି, ଗୋଟେ ଦିନ ବି ନଷ୍ଟ ହେଇଯିବ। ଜଣେ ଜଣଙ୍କର ଝାଳ ବି ବହୁତ ଷ୍ଟ୍ରଙ୍ଗ ଥାଏ, ସେଥିପାଇଁ ବି ଡ୍ୟାମେଜ୍ ହେଇପାରେ। ଠିକ୍ ଅଛି, ଦେଖନ୍ତୁ, 1850, shipping charges all over India 70 ଟଙ୍କା ରହିବ। ବହୁତ ସୁନ୍ଦର କଲେକ୍ସନ୍ ଅଛି। ଗୋଟେ ବାଜ୍ୟ ଲେଡି ପାଇଁ ଆଜି ମୋ ମୁଣ୍ଡ ଖରାପ କରିକି ଆପଣମାନଙ୍କର ବି ମୁଣ୍ଡ ଖରାପ କରିଦେଲି ଏସବୁ ଚ୍ୟାନେଲରେ କହିକି। ତ ଚାଲନ୍ତୁ, ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିଲେ 1850ର। ବାକି ଯାହା ପିନ୍ଧିଛି ଟିକେ ଦେଖେଇ ନେଉଛି। ଏଇ ରାଣୀହାରଟା ଯେଉଁ ଭଉଣୀ ମୋର କହିଥିଲେ, ଦେଖନ୍ତୁ ଆସିଯାଇଛି। 2550 ଅଛି ଏ ରାଣୀହାର। ଯିଏ କହିଥିଲେ, ପ୍ଲିଜ୍ ନେଇଯାଆନ୍ତୁ ସ୍କ୍ରିନସଟ୍, ମୋତେ ମେସେଜ୍ କରନ୍ତୁ। ଏତେ ନମ୍ବର ମୋର ମନେ ରହୁନି ଆପଣ କିଏ କହିଥିଲେ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସେ ଭଉଣୀ ମୋର କହିଥିଲେ, ଯେତିକି ମୋର ମନେ ଅଛି, ଗଞ୍ଜାମରୁ କହିଥିଲେ ବୋଲି କହିଥିଲେ। ଦେଖନ୍ତୁ ଆଜ୍ଞା, 2550 ଅଛି। ୟୁସେଫ୍ ପଳେଇ ଆସିଛି। ଯଦି ନେବାକୁ ଚାହୁଁଛନ୍ତି, ଫଟାଫଟ ସ୍କ୍ରିନସଟ୍ କରିଦିଅନ୍ତୁ। ଠିକ୍ ଅଛି। ବାକି ଏଇଟାକୁ କେଉଁମାନେ, ଏଇଟାକୁ ତ ବହୁତ ସାରା କହିଥିଲେ, ବହୁତ ସାରା, କାରଣ ଏ ସେମ୍ ଡିଜାଇନର ନେଇଥିଲେ ଆମର ରାଧା ଶ୍ରଦ୍ଧା ଯେଉଁ ଭ୍ଲଗ୍ କରୁଛନ୍ତି ମ୍ୟାଡ଼ାମ୍, ସିଏ ନେଇଥିଲେ। ତ ସେମ୍ ଡିଜାଇନ୍ ଆପଣମାନେ କହିଥିଲେ। ତ ଦେଖନ୍ତୁ, ଏଇ ଡିଜାଇନ୍କୁ ବହୁତ ଜଣ ଲୋକ କହିଥିଲେ। ତ ସେମ୍ ତ ଆମେ ବନେଇ ହେଉନି, କାରଣ ଟିକେ ଡିଫରେନ୍ସ ରହୁଛି। ତ ଏଇଟାକୁ ବି ଯାହା ଦରକାର ନେଇପାରିବେ। 2350 ରହୁଛି। ଏଇଟା ଅଛି, ଦେଖନ୍ତୁ, ପଟି ଦେଖନ୍ତୁ, 2350 ରହିବ ଏ ରାଣୀହାର। ମିଡ଼ିୟମ୍ ସାଇଜ୍ ଲକେଟ୍ ଅଛି, 2350 ରହିବ। ଯେଉଁମାନଙ୍କୁ ଦରକାର ସ୍କ୍ରିନସଟ୍ ନେଇଯାଆନ୍ତୁ। ବାକି ରହିଲା ଏଇ ଚୋକର। ଏଇ ଚୋକରଟା ପାଇଁ ଯେଉଁମାନେ ବି କହିଥିଲେ, ଦେଖନ୍ତୁ, ବହୁତ ସୁନ୍ଦର ଚୋକର ହେଇଛି। 2000 ରହିଛି ପ୍ରାଇସ୍। ସବୁ ରହିବ 2 ମିଲିଗ୍ରାମର ଗୋଲ୍ଡ ପଲିସିଂ। ଲାଇଫ୍ ଟାଇମ୍ ପାଇଁ ପଲିସିଂ କରିକି ପିନ୍ଧିପାରିବେ, ଯେ ପର୍ଯ୍ୟନ୍ତ ଭିଜିଟିଂ କାର୍ଡ଼ ରଖିଛନ୍ତି ମୋର। ଭିଜିଟିଂ କାର୍ଡ଼ ନ ରଖିଲେ ନା ପଲିସିଂ ହେଇପାରିବ, ନା ଏକ୍ସଚେଞ୍ଜ ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଅଛି। ଠିକ୍ ଅଛି। ଆଉ ବାକି ରହିଲା ଯେଉଁ କାନଟା ମୁଁ ପିନ୍ଧିଛି, ଦେଖନ୍ତୁ, 1550। ଏଇଟା ବି ଯେଉଁମାନଙ୍କୁ ଦରକାର ଥିଲା, ଏ ଡିଜାଇନର ଫଟୋ ଦେଇଥିଲେ କେତେ ଜଣ ଭଉଣୀ, ତ ଏ ଡିଜାଇନ ବନିଆ ଯାଇଛି। ଦେଖନ୍ତୁ, ଏ ଡିଜାଇନ ଯାହା ଦରକାର ଥିଲା ନେଇପାରିବେ। ଆପଣମାନେ ଏତେ ସାରା କଲ୍ ମେସେଜ କରୁଛନ୍ତି, ମୋର ନାଁ ମନେ ରହୁନି ଆଜ୍ଞା, କ୍ଷମା କରିଦେବେ, କାରଣ ବହୁତ ସାରା ମେସେଜ ଆସୁଛି। ବାସ୍ କହୁଛନ୍ତି ଦିଦି, ଏଇ ଟାଇପ୍ର ବନାନ୍ତୁ, ସେ ଟାଇପ୍ର ବନାନ୍ତୁ। ମୁଁ ସବୁବେଳେ କହିଥାଏ, ଯେବେ ବି ଆସେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଯାହା ବି ଆସୁଛି ଭିଡ଼ିଓ ଶୋ କରିଦେଉଛି ଆପଣମାନଙ୍କୁ। ଦୟାକରି ଆପଣମାନେ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଯଦି ଭଲ ଲାଗୁଛି ଆପଣମାନଙ୍କୁ, ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ, ଯେତେ ପାରୁଛନ୍ତି ଫ୍ରେଣ୍ଡ ସର୍କଲ୍, ରିଲେଟିଭରେ ସେୟାର କରନ୍ତୁ। ଆଉ ଖରାପ କମେଣ୍ଟ ଦୟାକରି କେହି ଦିଅନ୍ତୁ, କେହି ବି ଦିଅନ୍ତୁନି। ଆପଣମାନେ ଯଦି ଜାଣିନାହାନ୍ତି ଗୋଲ୍ଡ ପଲିସ୍ ଆଇଟମ୍ କ'ଣ, ଥରେ ଲାଲଚାନ୍ଦ ଯାଇକି ବୁଝି ନିଅନ୍ତୁ। ମୋ ପାଖକୁ ଆସିବା ଦରକାର ନାହିଁ ଆଜ୍ଞା। ଯେଉଁମାନେ ଖୋଲିଛନ୍ତି ଗୋଟେ ଗ୍ରାମକୁ 100 ଟଙ୍କା, 80 ଟଙ୍କା, 90 ଟଙ୍କା, କି ଲାଲଚାନ୍ଦ, ଖେମଜି, ଏତେ ବଡ଼ ବଡ଼ ଷ୍ଟୋର୍ ଅଛି, ସେଇମାନଙ୍କ ପାଖକୁ ମଧ୍ୟ ଯାଇକି ଆପଣ ବୁଝିପାରିବେ। ଜୁଏଲାରୀ ସପ୍ରେ ଯାଇକି ବୁଝିପାରିବେ ଯେ ଗୋଲ୍ଡ ପଲିସି ଆଇଟମ୍ କ'ଣ ଆଉ କେତେ ରେଟ୍ରେ ମିଳେ। ତା ବାଦ ଆସି ଖରାପ କମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ। 1 ଗ୍ରାମ ନୁହେଁ ଏସବୁ ଜିନିଷ, ମୁଁ ବାରମ୍ବାର କହୁଛି। ସେଥିପାଇଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ବିଲକୁଲ ବି ଖରାପ କମେଣ୍ଟ ଦେବାକୁ ହିଁ ଏଠି ଆସନ୍ତୁନି। ଠିକ୍ ଅଛି। ତ ଯଦି କାହା ମନକୁ କଷ୍ଟ ଲାଗିଥାଏ, ଯଦି କିଛି ମୁଁ ଖରାପ କହିଦେଇଥାଏ, ଯେଉଁମାନେ ମୋର ବ୍ୟାଡ୍ କମେଣ୍ଟ ଦେଉଛନ୍ତି ସେମାନଙ୍କ ପାଇଁ ଏସବୁ ଥିଲା। ମୋ ସାଙ୍ଗମାନ କି ମୋର ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ସବସ୍କ୍ରାଇବର, ସେମାନଙ୍କ ପାଇଁ ଏସବୁ ନଥିଲା। ତ ଠିକ୍ ଅଛି, ଯଦି ଭଲ ଲାଗିନି, କିଛି ବି ଖରାପ ଲାଗିଛି ଆପଣମାନଙ୍କୁ, ତ କ୍ଷମା କରିଦେବେ ଆଜ୍ଞା। ବହୁତ ସାରା ଖରାପ କମେଣ୍ଟ ଆସିଛି, ତ ସେ ପାଟି ଖୋଲିଲି ସେଇମାନଙ୍କ ପାଇଁ, ବାଧ୍ୟ ହେଲି ପାଟି ଖୋଲିବା ପାଇଁ। ତ ଆପଣମାନଙ୍କ ପାଇଁ ନଥିଲା, ପ୍ଲିଜ୍ କ୍ଷମା କରିଦେବେ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓ ପୁଣି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।